Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା RI ଏବଂ ଓଡ଼ିଶା ପୁଲିସ ପାଇଁ ହିଷ୍ଟ୍ରିର ପାର୍ଟ 16। ଆଗରୁ 15ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? The Sikh military sect, the Khalsa, was introduced by. The Khalsa କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଗୋବିନ୍ଦ ସିଂ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଗୋବିନ୍ଦ ସିଂ ହେଉଛନ୍ତି ଶିଖମାନଙ୍କର ଦଶମ ଗୁରୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? The Sikh Guru who wrote Zafarnama in Persian was. କେଉଁ ଶିଖ ଗୁରୁ ଜାଫରନାମା ପାର୍ସିଆନରେ ଲେଖିଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଗୁରୁ ଗୋବିନ୍ଦ ସିଂ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଏଇଠି ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଛି, ରୋଟ୍ WROTE ହେବ। ନେକ୍ସଟ କ'ଣ ରହିଛି? The Sikh Guru who wrote Guru Nanak's biography was. କେଉଁ ଶିଖ ଗୁରୁ ଗୁରୁ ନାନକର ବାୟୋଗ୍ରାଫି ଲେଖିଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଗୁରୁ ଅଙ୍ଗଦ ଦେବ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? The founder of the independent Sikh state was. ସ୍ୱାଧୀନ ଶିଖ ରାଜ୍ୟର ସ୍ଥାପନା କିଏ କରିଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ମହାରାଜା ରଞ୍ଜିତ ସିଂ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? The Akal Takht was built by. ଅକଲ ତାଖତ କିଏ ତିଆରି କରିଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଗୁରୁ ହରଗୋବିନ୍ଦ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? Which is the holy book of the Sikh religion? Sikh ଧର୍ମରେ ହୋଲି ବୁକ୍ କ'ଣ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଗୁରୁ ଗ୍ରନ୍ଥ ସାହିବ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? Who among the following Sikh Gurus had laid the foundation of Amritsar? କେଉଁ ଶିଖ ଗୁରୁ ଅମୃତସରର ସ୍ଥାପନା କରିଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଗୁରୁ ରାମଦାସ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? Khalsa Panth was created by Guru Gobind Singh in which year? କେତେ ମସିହାରେ ଗୁରୁ ଗୋବିନ୍ଦ ସିଂ ଖାଲସା ପନ୍ଥ ତିଆରି କରିଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି 1699। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? Who succeeded Guru Nanak? ଗୁରୁ ନାନକକୁ କିଏ ସଫଳ କରାଇଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଗୁରୁ ଅଙ୍ଗଦ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? Alberuni came to India with. ଆଲବେରୁନି କାହା ସହିତ ଇଣ୍ଡିଆ ଆସିଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ମହମ୍ମଦ ଅଫ୍ ଗଜନୀ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ସେ କେତେ ମସିହାରେ ଆସିଥିଲେ ନା 1017 ମସିହାରେ। ନେକ୍ସଟ କ'ଣ ରହିଛି? Who built the Khajuraho temples? Khajuraho temple କିଏ ତିଆରି କରିଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଚାଣ୍ଡେଳ ରାଜପୁତ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? Where was Saint Kabir born? Kabir ସାଧୁଙ୍କର ଜନ୍ମ କେଉଁଠାରେ ହେଇଥିଲା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ବାରାଣସୀ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? Ranthambore was. Ranthambore କ'ଣ ଥିଲା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଏ ରାଜପୁତ ଫୋର୍ଟ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? Who translated Ramayana into Persian? କିଏ ରାମାୟଣକୁ ପାର୍ସିଆନରେ ଟ୍ରାନ୍ସଲେଟ୍ କରିଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ବଦାଉନି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ'ଣ ରହିଛି? Who was the Guru of Kabir? କବୀରର ଗୁରୁ କିଏ ଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ରାମାନନ୍ଦ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? Quwwat al Islam Mosque was built by. କୁଆତ ଆଲ୍ ଇସଲାମ ମସଜିଦ୍ କିଏ ତିଆରି କରିଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି କୁତୁବୁଦ୍ଦିନ ଆଇବାକ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍।
ନେକ୍ସଟ କ'ଣ ରହିଛି? The court language of the Delhi Sultanate was. Delhi ସୁଲତାନେଟ୍ରେ court language କ'ଣ ଥିଲା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ପାର୍ସିଆନ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? Qutub Minar as we find at present was finally rebuilt by. Qutub Minar rebuilt କିଏ କରିଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଫିରୋଜ ତୁଗଲକ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। କୁତୁବ ମିନାର କିଏ ଷ୍ଟାର୍ଟ କରିଥିଲେ ନା କୁତୁବୁଦ୍ଦିନ ଆଇବାକ। ସେ କେବେ ଷ୍ଟାର୍ଟ କରିଥିଲେ ନା 1192 ଏଡିରେ। କୁତୁବ ମିନାର କମ୍ପ୍ଲିଟ୍ କିଏ କରିଥିଲେ ନା ଇଲତୁତମିଶ। କେବେ କମ୍ପ୍ଲିଟ୍ କରିଥିଲେ ନା 1220ରେ। ଆଉ କୁତୁବ ମିନାର ରିବିଲ୍ଡ କରିଥିଲେ ଫିରୋଜ ତୁଗଲକ। କେବେ ରିବିଲ୍ଡ କରିଥିଲେ ନା 1369ରେ। କୁତୁବ ମିନାର ଷ୍ଟାର୍ଟ କରିଥିଲେ କୁତୁବୁଦ୍ଦିନ ଆଇବାକ 1192 ଏଡିରେ, କମ୍ପ୍ଲିଟ୍ କରିଥିଲେ ଇଲତୁତମିଶ 1220ରେ। କୁତୁବ ମିନାର ରିବିଲ୍ଡ କରିଥିଲେ ଫିରୋଜ ତୁଗଲକ 1369ରେ। ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ'ଣ ରହିଛି? Rajatarangini was written by. Rajatarangini କିଏ ଲେଖିଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି କାହ୍ଲଣ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ସେ କେଉଁ ଲାଙ୍ଗୁଏଜରେ ଲେଖିଥିଲେ ନା ସାଂସ୍କ୍ରିଟ ଲାଙ୍ଗୁଏଜରେ। ନେକ୍ସଟ କ'ଣ ରହିଛି? Who among the following was known as the parrot of India? ଇଣ୍ଡିଆର ପ୍ୟାରଟ୍ କାହାକୁ କୁହାଯାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅମୀର ଖୁସରୁ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ନେକ୍ସଟ କ'ଣ ରହିଛି? Shah Jahan built Taj Mahal in memory of. କାହାର ମେମୋରିରେ ଶାହଜାହାନ ତାଜମହଲ ତିଆରି କରିଥିଲେ, କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।